Hi, welcome back to my channel. ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା 38 ସାଇଜ୍ର ଡବଲ କଟୋରି ବ୍ଲାଉଜ କେମିତି କଟିଂ କରିବା। ତ ଏଇ ବ୍ଲାଉଜଟା ମୁଁ ଅସ୍ତ୍ରବାଲା କଟିଂ କରୁଛି। ଯଦି ଆପଣମାନେ ବିନା ଅସ୍ତ୍ରବାଲା କରନ୍ତି, ତାହେଲେ ଆପଣ ଡାଇରେକ୍ଟ କପଡ଼ାରେ କଟିଂ କରିବେ। ଯେହେତୁ ଏଇଟା ମୁଁ ଅସ୍ତ୍ରବାଲା ବ୍ଲାଉଜ କରୁଛି, ତ ସେଇଥିପାଇଁ ମୁଁ ପ୍ରଥମେ କି ଅସ୍ତ୍ରରେ କଟିଂ କରିବି, ତାପରେ ତାକୁ ନେଇକି ମେନ୍ କପଡ଼ାରେ କଟିଂ କରିବି। କାହିଁକିନା ମେନ୍ କପଡ଼ା ଆମର ଏଇଟା ହେଉଛି କଟନ୍ ନୁହଁ। କଟନ୍ ହେଇଥିଲେ ବି ଆପଣ ଡାଇରେକ୍ଟ କଟିଂ କରିଥିଲେ ଚଳିଥାନ୍ତା। ବ୍ଲାଉଜର ମେଜରମେଣ୍ଟଟା ଦେଖି ନିଅନ୍ତୁ। ଲମ୍ବାଟା ଅଛି 14 ଇଞ୍ଚ, ଛାତି ଆମର ଅଛି 38 ଇଞ୍ଚ, ଅଣ୍ଟା ଅଛି 32 ଇଞ୍ଚ, ଆଗ ବେକ ଅଛି 6 ଇଞ୍ଚ, ପଛ ବେକ ଅଛି 10 ଇଞ୍ଚ। ଯେଉଁ ଆଗ ବେକ ମାନେ କ'ଣ? ଫ୍ରଣ୍ଟ ନେକ୍ର ଲେନ୍ଥଟା, ଆଉ ପଛ ବେକ ମାନେ ପଛ ବେକର ଡିପ୍ଟା। ତ ଏବେ ଏଇଠି କପଡ଼ାଟାକୁ ମୁଁ ଏମିତି ଦୁଇ ଫୋଲ୍ଡ କରିକି ପକାଇ ନେଇଛି। ଏଇଠି ଯେଉଁ ଆମେ କପଡ଼ାଟା ଫୋଲ୍ଡ କରିବା, ଏଇଟା ଆମେ କେମିତି ଫୋଲ୍ଡ କରିବା ନା ଆମର ଚେଷ୍ଟ ହିସାବରେ ଫୋଲ୍ଡ କରିବା। କାହିଁକି ନା ଯେତେବେଳେ ଆମେ ଗୋଟେ ବ୍ଲାଉଜ ପାଇଁ ମେଜରମେଣ୍ଟ ନେଉଛେ, ସବୁଠୁ ବଡ଼ ସାଇଜ୍ ଯେଉଁଟା ଥିବ, ମାନେ ଯେତିକି ବି ଆପଣ ବଡ଼ିରୁ ମେଜରମେଣ୍ଟ ପାଇବେ, ସବୁଠୁ ଅଧିକ ଯେଉଁଟା ଥିବ, ସେଇ ହିସାବରେ ହିଁ ଆମକୁ କପଡ଼ା ପକାଇବାକୁ ପଡ଼େ। ଡ୍ରେସ୍ ପକାଇଲେ ଆମେ କ'ଣ କରୁ? ଆମେ ହିପ୍ ଅନୁସାରେ ପକାଇଥାଉ। କାହିଁକିନା ଆମର ଦେଖିବେ, ବଡ଼ି ଯେତେବେଳେ ମେଜରମେଣ୍ଟ କରିବେ ଡ୍ରେସ୍ ପାଇଁ, ହିପ୍ ରାଉଣ୍ଡଟା ଆମର ଅଧିକ ଆସିଥାଏ। ସେଇଥିପାଇଁ ଡ୍ରେସ୍ରେ ଆମେ ହିପ୍ ଅନୁସାରେ ପକାଉ। ଯେହେତୁ ଏଇଟା ଆମେ ବ୍ଲାଉଜ କରୁଛେ, ତ ବ୍ଲାଉଜରେ ଦେଖିବେ ଅଣ୍ଟାର ମାପ ଆଉ ଛାତିର ମାପ, ଏଇ ଦୁଇଟା ମାପ ଦରକାର। ତ ଏଇ ଦୁଇଟା ମାପରେ ଆପଣଙ୍କର କପଡ଼ାଟା ଫୋଲ୍ଡ ହେବ କେଉଁ ହିସାବରେ? ଛାତି ହିସାବରେ। କାହିଁକିନା ଅଣ୍ଟା ଅପେକ୍ଷା ଛାତିଟା ଆପଣଙ୍କର ଅଧିକ ଥାଏ। ତ ଆମେ ଫୋଲ୍ଡ କରିବା କେଉଁ ହିସାବରେ? ଏବେ ଆମେ ଛାତି ଅନୁସାରେ ଫୋଲ୍ଡ କରିବା। ତାହେଲେ ଛାତି କେତେ ଅଛି? ଅଛି ଆମର ଏଠି 38 ଇଞ୍ଚ। ତ 38 ଇଞ୍ଚକୁ ଏବେ ଆମେ ଚାରି ଭାଗ କରିବା। 38କୁ ଚାରି ଭାଗ କଲେ କେତେ ହେବ ନା 9.5 ଇଞ୍ଚ। ତ 9.5 ଇଞ୍ଚ ଏଠି ହେଲା, ତ ଗୋଟେ ପ୍ରଥମେ ଦାଗ ଦେଇଦେବା। ତ 9.5 ଇଞ୍ଚ ଯେଉଁଠି ହେଲା, ସେଇଠି ଗୋଟେ ଦାଗ ଦେଇଦେବା। ତ ଏଠି ଏକ୍ସଟ୍ରାଟା ମୁଁ କେତେ ନେଇଛି ନା ନେଇଛି 2 ଇଞ୍ଚ। ଏଇ ଏକ୍ସଟ୍ରା ମାର୍ଜିନଟା ସେଟା ଆପଣଙ୍କ ପସନ୍ଦରେ ରଖିପାରିବେ, ଅଧିକ ହଉ କମ୍ ହଉ, ଆପଣ ଯେତିକି ଚାହିଁବେ ରଖିବେ। ଆମର ଏତିକି କପଡ଼ାରେ ଗୋଟେ ବ୍ଲାଉଜଟା କଟିଂ ହେଇଯିବ, ଆଉ ସେପଟକୁ ଏକ୍ସଟ୍ରା କପଡ଼ା ନେବା କିଛି ଆବଶ୍ୟକ ନାହିଁ। ତ ଏଇଥିପାଇଁ ମୁଁ ପୁରା କ୍ଲିଅର କରି ଗୋଟେ ଗୋଟେ କରି ବୁଝାଉଛି। ଯେଉଁମାନେ ନୂଆ ଶିଖୁଥିବେ, ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଥିବ ବୁଝିବା ପାଇଁ। ସେଇଥିପାଇଁ ମୁଁ ଚେଷ୍ଟା କରୁଛି ପୁରା କ୍ଲିଅର ଆପଣମାନଙ୍କୁ ବୁଝେଇବା ପାଇଁ। ଏବେ ପ୍ରଥମେ ଆମେ ଦେଖିବା ଆମର ଉପର ସାଇଡ଼ଟା ସିଧା ଅଛି ନା ନାହିଁ। ଉପର ପଟଟା ସିଧା ଅଛି, ତ ଏପଟେ ଆଉ କିଛି ଆମକୁ ମାର୍କିଂ କରିବାକୁ ଦରକାର ନାହିଁ। ଯଦି ଆପଣଙ୍କର ଉପର ପଟଟା ସମାନ ନଥାଏ, ଆପଣ ଗୋଟେ ସ୍କେଲ୍ ଆଗ ସିଧାରେ ଗାର ଟାଣିବେ, ତାପରେ ହିଁ ସବୁ କିଛି ମାର୍କିଂ କରିବେ। ତ ଉପର ପଟେ ଯେହେତୁ ସିଧା ଅଛି, ତ ସେଥିପାଇଁ ମୁଁ କିଛି ମାର୍କିଂ କରୁନି। ଡାଇରେକ୍ଟ ଏବେ ନେବା ଆମେ ବ୍ଲାଉଜର ଲମ୍ବାର ମାପ। ପ୍ରଥମେ ଆମେ ବ୍ୟାକ୍ ସାଇଡ଼ଟା ବାହାର କରିବା, ତାପରେ ଫ୍ରଣ୍ଟ ସାଇଡ଼୍ ବାହାର କରିବା। ତ ବ୍ଲାଉଜର ଲମ୍ବା ଏଠି ଆମର କେତେ ଥିଲା ନା 14 ଇଞ୍ଚ। ଆମେ ବ୍ୟାକ୍ ସାଇଡ଼୍ରେ ସମସ୍ତେ ଜାଣିଛେ ଯେ ଯେତିକି ଲମ୍ବା ଥାଏ, ଆମକୁ 1 ଇଞ୍ଚ ଏକ୍ସଟ୍ରା ନେବାକୁ ପଡ଼େ। ତାହେଲେ ଲମ୍ବା ଥିଲା ଆମର 14 ଇଞ୍ଚ, ମୁଁ କେତେ ନେବି? 15 ଇଞ୍ଚ। ତ 15 ଇଞ୍ଚ ଯେଉଁଠି ହେଲା, ସେଇଠି ଗୋଟେ ମାର୍କ କରିବା। କିଛି ଦୂରରେ ପୁଣି ଆଉ ଗୋଟେ ଜାଗାରେ ମାର୍କ କରିବା 15 ଇଞ୍ଚ, ଯେଉଁଟାକି ଗାରଟା ସିଧା ହେବ। ଏବେ ଏଇଟାକୁ ଜଏଣ୍ଟ କରିନେବା। ଲମ୍ବାର ମାପ ସରିଲା। ତାପରେ ନେବା ଏବେ ସୋଲ୍ଡର ମାପ, ମାନେ କାନ୍ଧର ମାପ। ତ କାନ୍ଧ ଏଇଠି କେତେ ରଖିବା ନା 5.5 ଇଞ୍ଚ। ତ ଏଠି କାନ୍ଧଟା ଆମେ 5.5 ଇଞ୍ଚ କାହିଁକି ରଖିଲେ ନା ଆମର ବ୍ଲାଉଜର ଡିପ୍କୁ ଦେଖିକି ଆମେ ଏଇଠି ସୋଲ୍ଡର ଡିସାଇଡ଼୍ କରିବା କେତେ ରଖିବା। ଯଦି ଆପଣଙ୍କର ବ୍ୟାକ୍ ନେକ୍ର ଡିପ୍ଟା କମ୍ ରଖିବେ, ତାହେଲେ ଆପଣଙ୍କର ଏଇଠି 5.5 ଇଞ୍ଚ ବଦଳରେ 6 ଇଞ୍ଚ ମଧ୍ୟ ରହିପାରେ। ଯେଉଁଠି 5.5 ଇଞ୍ଚ ହେଲା, ସେଇଠୁ ତଳକୁ ଏବେ ନେବା ଆମେ ଆର୍ମ ହୋଲ୍ ପାଇଁ। ଆର୍ମ ହୋଲ୍ଟା ଏଇଠି ମୁଁ ନେବି କେତେ? 6 ଇଞ୍ଚ। ଏଇଠି ମୁଁ 6 ଇଞ୍ଚ କାହିଁକି ନେଲି? ଏଠି ଆପଣଙ୍କର ଫର୍ମୁଲା ରହୁଛି କ'ଣ?
ଏଇଠି ଆର୍ମହୋଲ୍ର ଫର୍ମୁଲା ହେଉଛି ଚେଷ୍ଟ ଡିଭାଇଡ଼ ବାଇ 6, ମାନେ ଛାତିକୁ 6 ଭାଗ କଲେ ଆମେ ଆର୍ମହୋଲ୍ ପାଇବା।
ଏଇଠି ମୁଁ ଆର୍ମହୋଲ୍ ନେଲି 6 ଇଞ୍ଚ, କିନ୍ତୁ ଏଇ ଜାଗାରେ ଆମେ 6.3 ଇଞ୍ଚ ନେଇଥାନ୍ତେ। କିନ୍ତୁ 6 ଇଞ୍ଚ କାହିଁକି ନେଲେ? କାହିଁକି ନା ଆମର ବ୍ୟାକ୍ ନେକ୍ର ଡିପ୍ଟା ଅଧିକ ଅଛି, ସେଇଥିପାଇଁ ଆମକୁ ଆର୍ମହୋଲ୍ ଟିକେ କମେଇବାକୁ ପଡ଼ିଲା। ଯଦି ଆମକୁ ଦରକାର ପଡ଼େ, ତାହେଲେ ଆମେ ଟିକେ ଅଧିକ କଟିଂ କରିପାରିବା। କିନ୍ତୁ ଯଦି ପ୍ରଥମରୁ ଆପଣ ଭୁଲ କରିଦେଉଛନ୍ତି, ଡିପ୍ ନେକ୍ କରିଥିବେ, ଇଆଡ଼େ ପୁଣି ଆର୍ମହୋଲ୍ଟା ଅଧିକ ନେଇଯାଇଥିବେ, ତାହେଲେ ଆପଣଙ୍କ ବ୍ଲାଉଜଟି ପୁରା ଖରାପ ହେଇଯିବ। ତ ସେଇଥିପାଇଁ ଚେଷ୍ଟା କରିବେ, ଯେତେବେଳେ ଡିପ୍ କରୁଛନ୍ତି ବ୍ଲାଉଜ, ଟିକେ ଆର୍ମହୋଲ୍ଟା କମେଇକି ନେବେ। ତ ଏଇଠି ମୁଁ 6 ଇଞ୍ଚରେ ମାର୍କ କରିକି ଉପର ଗାର ସହିତ ଜଏଣ୍ଟ କରିନେବି। ଯେଉଁଠି 6 ଇଞ୍ଚ ହେଲା, ଏବେ ଏଇଟାକୁ ସିଧାରେ ଗୋଟେ ଏମିତି ଗାର ଟାଣି ନେବା। ଏବେ ଏଇଠି ଆର୍ମହୋଲ୍ ରାଉଣ୍ଡ ସେପ୍ ଦେବା। ତ ସେଇଥିପାଇଁ ଏଇ ଯେଉଁ କଣଟା ହେଲା, ଏଇଠୁ ରଖିବା 1.2 ବା 1.3, ଏଇ ଟାଇପ୍ର 1.5 ଇଞ୍ଚରୁ ଟିକେ କମ୍ ରଖିବେ। ଯେଉଁଠି ମାର୍କ ହେଲା, ସେଇଠି ଗୋଟେ ଦାଗ ଦେଇଦେବେ। ଦେନ୍ ଏଇଠୁ ଏତିକି ଆମର ଆର୍ମ ହୋଲ୍ ଯେଉଁ ଦେଇଥିଲେ, 6 ଇଞ୍ଚରେ ମାର୍କ କରିଥିଲେ, ତାକୁ ଆମେ ଅଧା କରିନେବା। ଦେନ୍ ଆମ ଫିଟିଂ ଲାଇନ୍ ତ ଏଇଟା ଥିଲା, ଆମର 9.5 ଇଞ୍ଚରେ ମାର୍କ କରିଥିଲେ, ଯେଉଁଟା ଆମର ଛାତିର ଚାରି ଭାଗରୁ ଗୋଟେ ଭାଗ ହେଇଥିଲା। ଏବେ ଏଇଟାକୁ ଆମେ ସେପ୍ ଦେଇଦେବା। ଉପରୁ ଆମର ସିଧାରେ ଆସିବ, ଦେନ୍ ଏଇ ଗାରରୁ ଜଷ୍ଟ ଡାଉନ୍ ହେଇକି ଏଇ ଗାର ସହିତ ମିଶିବ।
ଦେନ୍ ଆମର ପୁଣି ଫିଟିଂ ଲାଇନ୍ ସହିତ ଏଇଟା ମିଶିଯିବ। ଫିଟିଂ ଲାଇନ୍ ସହିତ ମିଶି ସାରିଲା ପରେ ପୁଣି ତଳକୁ 2 ସୁତରୁ 3 ସୁତ ଏମିତି ଡାଉନ୍ କରିବେ। ତାପରେ ଦେବା ନେକ୍ ଲାଇନ୍ ପାଇଁ ମାର୍କିଂ। ନେକ୍ ଲାଇନ୍ ଏଠି କେତେ ନେବି ନା 2 ଇଞ୍ଚ। ଡିପ୍ ନେକ୍ କରୁଛି, ସେଇଥିପାଇଁ 2 ଇଞ୍ଚ ନେଲି। ଯଦି ଆପଣ ଡିପ୍ ନେକ୍ ନ କରୁଛନ୍ତି, ଛୋଟ ପିଠି କରୁଛନ୍ତି, ତାହେଲେ ଆପଣ 2.5 ଇଞ୍ଚ ମଧ୍ୟ ନେଇପାରିବେ। ତ ଯଦି ଆପଣ ଚାହାନ୍ତି ବ୍ୟାକ୍ ସାଇଡ଼୍ରେ ଡୋରି ଲଗାଇବା ପାଇଁ, ତାହେଲେ ମଧ୍ୟ ଏଠି 2.5 ଇଞ୍ଚ ନେଇପାରିବେ। ତ ଯେଉଁଠି ଆମେ 2 ଇଞ୍ଚ ମାର୍କ କଲେ, ସେଇଠୁ ତଳକୁ ଆସିବା ପୁଣି ଆମର ବ୍ୟାକ୍ ନେକ୍ର ଡିପ୍ଟା। ତେବେ ଏଇଠୁ ନେବା ଆମେ ବ୍ୟାକ୍ ନେକ୍ର ଡିପ୍ଟା। ଆପଣଙ୍କର ଡିପ୍ ଯେତିକି ରଖିବାକୁ ଚାହୁଁଥିବେ, ଆପଣ ସେତିକିରେ ମାର୍କ କରିବେ। ଏବେ ଏଇ ଜାଗାରେ ଏଇଟାକୁ ବ୍ରଡ୍ କରିବା ପାଇଁ ମୁଁ ନେବି କେତେ? 2.75, ହାଫ୍ ଇଞ୍ଚ ଆଉ 2 ସୁତ ଅଧିକ। ଯଦି ଆପଣ ଚାହାନ୍ତି ଆଉ ଟିକେ ବ୍ରଡ୍ କରିବାକୁ, କରିପାରିବେ। ଯଦି ଆପଣ ଟିକେ ବ୍ରଡ୍ କମେଇବାକୁ ଚାହାନ୍ତି, ତାହେଲେ ମଧ୍ୟ କମେଇ ପାରିବେ। ତ ଏବେ ଏଇ ଗାର ଦୁଇଟାକୁ ଆମେ ଏମିତି ଜଏଣ୍ଟ କରିନେବା। ଏଠି ଏଟାକୁ ମୁଁ ରାଉଣ୍ଡ ସେପ୍ ଦେଇଦେଉଛି। ତାପରେ ଆସିଲା ଆମର ଅଣ୍ଟା ପାଇଁ ମାର୍କିଂ। ତ ଅଣ୍ଟା ଥିଲା କେତେ? 32 ଇଞ୍ଚ। ଅଣ୍ଟା 32କୁ 4 ଭାଗ କରିବା ହେଲେ କେତେ ହେଲା? 8 ଇଞ୍ଚ। 8 ଇଞ୍ଚ ଯେଉଁଠି ହେଲା ସେଇଠି ମାର୍କ କରିବା। ତାପରେ ଆମର ଏଇଠି ଗୋଟେ ଟକ୍ସ ପଡ଼ିବ। ତ ଟକ୍ସ ପାଇଁ ପୁଣି 1 ଇଞ୍ଚ ଏକ୍ସଟ୍ରା ଦରକାର। ତ ଏଇଠୁ ପୁଣି ନେବା ଆମେ 1 ଇଞ୍ଚ ଏକ୍ସଟ୍ରା। ଏବେ ଯେଉଁ ଆମ ଫିଟିଂ ଲାଇନ୍ ହେବ, ଏଇଟା ନୁହଁ, ଯେଉଁ ଟକ୍ସ ପାଇଁ 1 ଇଞ୍ଚ ମାର୍କ କଲେ, ଏଇଟା ଏବେ ହେବ ଆମର ଫିଟିଂ ଲାଇନ୍। କାହିଁକିନା ଏଇଠୁ ଏତିକି ଯେଉଁ କପଡ଼ାଟା, ସେଇଟା ଆମର ଏଇଥିରେ ସିଲେଇ ରହିଯିବ ଭିତରେ ଏଇଠି। ତାପରେ ଆସିଲା ଆମର ଏକ୍ସଟ୍ରା ଏପଟେ କେତେ ରଖିଥିଲେ? 2 ଇଞ୍ଚ। ତ ଏଇଠୁ ନେବା ପୁଣି ଆମେ 2 ଇଞ୍ଚ। ଏବେ ଚେଷ୍ଟ ଲାଇନ୍କୁ ଅଣ୍ଟା ଲାଇନ୍ ସହିତ ଜଏଣ୍ଟ କରିଦେବା। ତେବେ ଟକ୍ସ ପାଇଁ ଦାଗ ଦେବା। ଏଇଠୁ 4 ଇଞ୍ଚ ଦୂରରେ ଗୋଟେ ମାର୍କ କରିବା। ସେ ଉପରକୁ ନେବା ଆମେ କେତେ ନା 3.5 ଇଞ୍ଚ। ଏଇ 3.5 ଇଞ୍ଚ ଏଠି କାହିଁକି ହେଲା? ଏଇଠି ଆମର ଡିପ୍ଟା ଅଧିକ ଅଛି, ସେଥିପାଇଁ ଆମର ଏଠି 3.5 ଇଞ୍ଚ ହେଲା। ଯଦି ଆମର ଏଇ ଡିପ୍ଟା ଟିକେ କମ୍ ଥାନ୍ତା, ତାହେଲେ ଏଇ ଟକ୍ସର ଚଉଡ଼ାଟା ଆମର ଟିକେ ଅଧିକ ହେଇଯାଇଥାନ୍ତା। ବୁଝିପାରିଲେ? ତ ଏବେ ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, 1 ଇଞ୍ଚକୁ ଆମେ ଏମିତି ଜଏଣ୍ଟ କରିନେବା। ବ୍ୟାକ୍ ସାଇଡ଼୍ରେ ଏତିକି ମାର୍କିଂ ଦରକାର। ତ ଏବେ ଏଇଟାକୁ କଟିଂ କରିନେବା, ତାପରେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଏବେ ଏଇଠି ନେକଲାଇନ୍ ସାଇଡ଼୍ ପଟଟା ମୁଁ କଟିଂ କରିନି, ଯେତେବେଳେ ସିଲେଇ କରିବି ସେତେବେଳେ ଏଟାକୁ ମୁଁ କଟିଂ କରିବି। ତ ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ କଟିଂ ପାଇଁ ଆମେ ବ୍ୟାକ୍ ସାଇଡ଼୍ରେ ଯେମିତି କପଡ଼ାକୁ ଦୁଇ ଫୋଲ୍ଡ କରି ପକାଇଥିଲେ, ସେମ୍ ପ୍ରୋସେସ୍ରେ ଆମେ ଏଠି ଫ୍ରଣ୍ଟ ସାଇଡ଼୍ ପାଇଁ ମଧ୍ୟ ପକାଇଦେଲେ। ତ ଯେତିକି ଚଉଡ଼ା ଥିଲା ଏଠି ମଧ୍ୟ ସେତିକି ରହିବ, କିଛି ଏକ୍ସଟ୍ରା ନେବା ଦରକାର ନାହିଁ। କାହିଁକିନା ଯାହା ଆମର ଦରକାର ଏକ୍ସଟ୍ରା, ମାନେ କଟୋରୀରେ କେବଳ ଆମର ଏକ୍ସଟ୍ରା ଦରକାର ନା, କଟୋରୀଟାକୁ ଆମେ ଅଲଗା ବାହାର କରିବା। ତ ଇଏ ହେଉଛି ବ୍ୟାକ୍ ପାର୍ଟ। ତ ବ୍ୟାକ୍ ପାର୍ଟଟାକୁ ଆଣିକି ଆମେ ଏମିତି ୟା ଉପରେ ଯେମିତି ଅଛି ସମାନରେ ସେମିତି ପକାଇ ନେବା। ତ ବ୍ୟାକ୍ ପାର୍ଟରେ ଆମେ ଯେମିତି କଟିଂ କରିଥିଲେ, ସେମ୍ ଆମେ ଗୋଟେ ସେମିତି ମାର୍କ କରିନେବା। ଏବେ ଆମେ କ'ଣ କରିବା ନା ଆମେ ଲମ୍ବାରେ ବଡ଼ କରିବା। ବ୍ୟାକ୍ ସାଇଡ଼୍ ଅପେକ୍ଷା ଆମେ ଜାଣିଛେ ଫ୍ରଣ୍ଟ ସାଇଡ଼୍ରେ ଆମକୁ ଟିକେ ଲମ୍ବା ଅଧିକ ଦରକାର ହୁଏ। ତ ଏଇଠି ଲମ୍ବାରେ ଆମେ କେତେ ବଢ଼େଇବା ନା ଏଇଠି ହାଫ୍ ଇଞ୍ଚ ବଢ଼େଇବା। ହାଫ୍ ଇଞ୍ଚ କେଉଁମାନେ ବଢ଼େଇବେ, 1 ଇଞ୍ଚ କେଉଁମାନେ ବଢ଼େଇବେ? ଯେଉଁମାନେ ନୂଆ କରି ସିଲେଇ ଶିଖୁଛନ୍ତି ସେମାନେ 1 ଇଞ୍ଚ ବଢ଼େଇ ନିଅନ୍ତୁ ତଳପଟେ। ଯେଉଁମାନଙ୍କର ସିଲେଇରେ ପ୍ରାକ୍ଟିସ୍ ହେଇଗଲାଣି ସେମାନେ ଅଧା ଇଞ୍ଚ ବଢ଼େଇ ନିଅନ୍ତୁ। ତ ଏଇଠି ମୁଁ ଅଧା ଇଞ୍ଚ ଏଠି ବଢ଼େଇ ନେଲି, ହାଫ୍ ଇଞ୍ଚ। ତ ହାଫ୍ ଇଞ୍ଚ ବଢ଼େଇଲି ଯେଉଁଠି, ସେଟାକୁ ସିଧାରେ ଗାର ଟାଣି ନେବା। ଯେଉଁମାନେ 1 ଇଞ୍ଚରେ ମାର୍କ କରିବେ ସେମାନେ ଦେଖିବେ ଯଦି ସିଲେଇ ପରେ ତଳପଟେ ଏକ୍ସଟ୍ରା ହୁଏ, ମାନେ ବ୍ୟାକ୍ ପାର୍ଟ ଅପେକ୍ଷା ଫ୍ରଣ୍ଟ ପାର୍ଟରେ ଆପଣଙ୍କର ଯଦି ଭି ପଟି ତଳପଟକୁ ଅଧିକ ହେଇଯାଏ, ତାହେଲେ ଆପଣ ସେଟା ତଳ ଆଡ଼କୁ ଫୋଲ୍ଡିଂ କରିକି ସିଲେଇ କରିପାରିବେ। କିନ୍ତୁ ଯଦି ଆପଣଙ୍କର ବ୍ୟାକ୍ ପାର୍ଟ ଅପେକ୍ଷା ଫ୍ରଣ୍ଟ ପାର୍ଟଟା ବହୁତ ଛୋଟ ପଡ଼ିଯିବ, ତାହେଲେ ତ ପ୍ରୋବ୍ଲେମ୍ ହେଇଯିବ, ଆପଣ କରିପାରିବେନି ଠିକ୍ରେ। ତ ସେଇଥିପାଇଁ କହୁଛି, ଯଦି ଆପଣମାନେ ପାରୁନାହାନ୍ତି ତାହେଲେ ଆପଣ ହାଫ୍ ଇଞ୍ଚ ଆଉ ଏକ୍ସଟ୍ରା ନେଇଯାଆନ୍ତୁ, ମାନେ 1 ଇଞ୍ଚ ବଢ଼େଇ ନିଅନ୍ତୁ। ତ ଏଇଠି ନେକ୍ ଲାଇନ୍ ମାର୍କିଂ ଥିଲା ଆମର କେତେ? 2 ଇଞ୍ଚ। ତ 2 ଇଞ୍ଚରେ ଏଇଠି ସେ ମାର୍କ ଅଛି। ଏବେ ଆମେ ଫ୍ରଣ୍ଟ ନେକ୍ର ଡିପ୍ଟା ନେବା। ତ ଫ୍ରଣ୍ଟ ନେକ୍ ଡିପ୍ କେତେ ଥିଲା? 6 ଇଞ୍ଚ। ତ ଏଇଠୁ 6 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ମାର୍କ କରିବା। ଫ୍ରଣ୍ଟ ନେକ୍ରେ ବି ବହୁ ଜଣ ବ୍ରଡ୍ ପିନ୍ଧିବାକୁ ପସନ୍ଦ କରନ୍ତି, ବହୁ ଜଣ ପସନ୍ଦ କରନ୍ତିନି। ତ ଏଇ ଫ୍ରଣ୍ଟ ନେକ୍ର ବ୍ରଡ୍ଟା ଏଇଟା ଆପଣଙ୍କ ନିଜ ପସନ୍ଦରେ ରଖିପାରିବେ। ଏଇଠି ଯେମିତିକି ମୁଁ ରଖିବି 2.2 ଇଞ୍ଚ। 2.2 ଇଞ୍ଚ ରଖିକି ଉପର ଗାର ସହିତ ଏଇଟାକୁ ଆମେ ଜଏନ୍ କରିନେବା। ଯଦି ଆପଣଙ୍କୁ ନର୍ମାଲ୍ ପିନ୍ଧିବାକୁ ପସନ୍ଦ, ତାହେଲେ ଆପଣ ଉପରେ ଯେତିକି ନେଲେ ତଳେ ମଧ୍ୟ ସେତିକି ନେଇପାରିବେ। ଯଦି ଆଉ ଟିକେ ବ୍ରଡ୍ ପିନ୍ଧିବାକୁ ପସନ୍ଦ, ତାହେଲେ ଆପଣ 2.75 ମଧ୍ୟ ନେଇପାରିବେ। ତ ଏବେ ଏଇଟାକୁ ରାଉଣ୍ଡ ସେପ୍ ଦେଇଦେବା ଏଇଠି। ତ ଏବେ ଆମେ ଭି ପଟି ପାଇଁ ମାର୍କ କରିବା। ତ ଭି ପଟି ପାଇଁ ମାର୍କ କରିବା ପାଇଁ ଆପଣ ଏଇ ସାଇଡ଼୍ରୁ ଆପଣ ମାର୍କ କରିପାରିବେ ବା ଏପଟ ସାଇଡ଼୍ରୁ ବି ମାର୍କ କରିପାରିବେ, ନହେଲେ ଆପଣ ଏଇ କାନ୍ଧରୁ ଡାଇରେକ୍ଟ ଆପଣ ଗୋଟେ ବି ମାର୍କ କରିପାରିବେ। ତ ମୁଁ ଏଇଠି କାନ୍ଧରୁ ମାର୍କ କରିବି ଭି ପଟି ପାଇଁ। ଏଇଠି ଭି ପଟି ପାଇଁ କାନ୍ଧରୁ ଏମିତି ରଖିବା ମେଜର ଟ୍ୟାପ୍କୁ। ଏଇଠି ଆମେ ମାର୍କ କରିବା କେତେ ନା 12 ଇଞ୍ଚ ଆଉ 2 ସୁତ।
ଏଇ ଜାଗାରେ 12 ଇଞ୍ଚ 2 ସୁତ କାହିଁକି ନେଲି? ଏଇ ଜାଗାରେ ତ ଫର୍ମୁଲା ହିସାବରେ ଆସିବ ଏଇଠି ଆମର 12.5 ଇଞ୍ଚ, କିନ୍ତୁ ଏଇ ଜାଗାରେ ମୁଁ 2 ସୁତ କାହିଁକି କମେଇଦେଲି? କାହିଁକି ନା ଏଇଟା ହେଉଛି ଯେଉଁ ଭି ପଟିରୁ ଯେଉଁ ସୋଲ୍ଡରରୁ ଆମେ ତଳକୁ ମେଜରମେଣ୍ଟ ନେଉଛେ, ଏଇଟା ଆମର କଷ୍ଟମର ହାଇଟ୍ ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କର କଷ୍ଟମର ହାଇଟ୍ ମାନେ ଟିକେ ଅଧିକ ଥାଏ, ତାହେଲେ ଆପଣ ଏଇଠି 12.5 ଇଞ୍ଚରେ ମାର୍କ କରିବେ। ଯଦି କଷ୍ଟମର ହାଇଟ୍ ଟିକେ କମ୍ ଥାଏ, ତାହେଲେ ଆପଣ 12.5 ଇଞ୍ଚ ବା 12.2 ଇଞ୍ଚ ଯେଉଁ କହିଲି ସେତିକିରେ ବି ମାର୍କ କରିବେନି। ଆପଣ ଡାଇରେକ୍ଟ ମାର୍କ କରିବେ କେତେ ନା 12 ଇଞ୍ଚରେ। ଏଇଟା ଆମର କଷ୍ଟମର ଉପରେ ଡିପେଣ୍ଡ କରେ ଯେ ଆମେ ସମସ୍ତଙ୍କ ପାଇଁ ଯେ 12.5 ଇଞ୍ଚ ରଖିଦେବା ବା ସମସ୍ତଙ୍କ ପାଇଁ 12 ଇଞ୍ଚ 2 ସୁତ ରଖିଦେବା, ସେଇଟା କମ୍ପଲସରି ନୁହଁ। ଟିକେ ଆମକୁ ନଜର କରିବାକୁ ପଡ଼ିବ କଷ୍ଟମର ଉପରେ। ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ ତ ଏତେ ଜଲ୍ଦି ଫୋକସ୍ କରିପାରିବେନି ଏଇ ଜିନିଷଟାକୁ, ତ ସେଥିପାଇଁ ଆପଣ 12.5 ଇଞ୍ଚ ରଖିଲେ ବି ହେଇଯିବ। ତ ଆପଣ ଚେଷ୍ଟା କରିବେ 12 ଇଞ୍ଚରୁ 12.5 ଇଞ୍ଚ ଭିତରେ ହିଁ 38 ସାଇଜ୍ରେ ରଖିବାକୁ। ତ ନୂଆ ଯେଉଁମାନେ ଶିଖୁଛନ୍ତି ସେମାନେ ଏଇଠି କନଫ୍ୟୁଜ୍ ପୁରା ହେଇଯିବେ। ତ ଆପଣ କିଛି ବି କରିବା ଦରକାର ନାହିଁ, 12 ଇଞ୍ଚରୁ 12.5 ଇଞ୍ଚ ଭିତରେ ହିଁ ଆପଣ ରଖିବେ। ଯଦି ଆପଣ ଟିକେ ଲାଗୁଛି କଷ୍ଟମର ହାଇଟ୍ ଟିକେ କମ୍ ଅଛି, ଡାଇରେକ୍ଟ 12 ଇଞ୍ଚ ରଖିବେ, କିନ୍ତୁ 12 ଇଞ୍ଚରୁ କମ୍ ଆଉ ଜମା ବି ରଖିବେନି। ଏଇ 12 ଇଞ୍ଚଟା ହେଉଛି ଆମର 38 ସାଇଜ୍ ପାଇଁ ସବୁଠୁ କମ୍, ମାନେ ୟାଠୁ କମ୍ ଆମେ ଆଉ ନେଇପାରିବାନି। ଯଦି ନେଇଯିବା ତାହେଲେ କ'ଣ ପ୍ରୋବ୍ଲେମ୍ ହେବ ନା, ଯେତେବେଳେ ଦେଖିବେ ବ୍ଲାଉଜଟି କମ୍ପ୍ଲିଟ୍ ହେଇଯିବ, ଯେତେବେଳେ କଷ୍ଟମର ପିନ୍ଧିବେ, ସେତେବେଳେ ଯେଉଁ ଭି ପଟିଟା ଆମର ଚେଷ୍ଟ ଉପରକୁ ଚଢ଼ିଯିବ। ଯେତିକି ଲେବୁଲରେ ରହିବା ଦରକାର ସେ ଜାଗାରେ ନ ରହିକି ପଫ୍ଟା ତିଆରି ହେବ, ଯେଉଁ ଆମେ କଟୋରୀଟା କହୁଛେ ସେ କଟୋରୀଟା ଚେଷ୍ଟ ଉପରକୁ ଚଢ଼ିଯିବ, ମାନେ ଚିପି ହେଇଗଲା ପରିକା ରହିବ। ତ ସେଇଥିପାଇଁ ଚେଷ୍ଟା କରିବେ ଭି ପଟୋରୀ ମେଜରମେଣ୍ଟଟା ଠିକ୍ରେ ନେବା ପାଇଁ। ତ ଏଇଠି ମୁଁ କେତେ ନେବି? 12.2 ଇଞ୍ଚ, ମାନେ 12 ଇଞ୍ଚ ଆଉ 2 ସୁତ ଅଧିକ। ତ ଯେଉଁଠି ହେଲା ଏଟାକୁ ଏବେ ଆମେ ସିଧାରେ ଗୋଟେ ଗାର ଟାଣି ନେବା। ଯଦି ଆପଣ ଏଇ କାନ୍ଧରୁ ଡାଇରେକ୍ଟ ଭି ପଟି ପାଇଁ ମାର୍କ ନ କରୁଛନ୍ତି, ତାହେଲେ ଆପଣ ଆଉ ଗୋଟେ ପ୍ରକାର ମାର୍କ କରିପାରିବେ। ଏଇପଟ ସାଇଡ଼୍ରୁ 3.5 ଇଞ୍ଚରେ ମାର୍କ କରିନେବେ, ସେମ୍ ଏପଟୁ ସାଇଡ଼୍ରୁ ବି 3.5 ଇଞ୍ଚରେ ମାର୍କ କରିନେବେ। ତ ଭି ପଟିରେ ଆମେ ଗୋଟେ ସାଇଡ଼୍ରେ ଅଧିକ ଥାଏ, ଗୋଟେ ସାଇଡ଼୍ରେ କମ୍ ଥାଏ। ତ ସିଧାରେ ତ ମାର୍କ କରିନେଇଛେ, କିନ୍ତୁ କମ୍ ବେଶୀ କରିନେ। ତ କମ୍ ବେଶୀ କେଉଁ ପଟେ କରେ? ଯେଉଁପଟେ ଆମର ବଟମ୍ ହୁକ ପଟି ଲାଗୁଛି। ତ ଏଇପଟ ସାଇଡ଼୍ରେ ଆମର ବଟମ୍ ହୁକ ପଟି ଲାଗିବ। ଏଇପଟ ସାଇଡ଼୍ରେ ଏବେ ଆମେ ଏଇ ଯେଉଁ ମାର୍କ କଲେ 3.5 ନା, ସେଇଠୁ ଉପରକୁ ନେବା, ଗୋଟେ ଇଞ୍ଚରେ ମାର୍କ କରିବା। ଏଇ ମାର୍କଟାକୁ ଏବେ ଆମେ କ୍ରସ୍ କରିକି ଏଇ ଭି ପଟି ଗାର ସହିତ ଜଏଣ୍ଟ କରିନେବା। ଆର୍ମ ହୋଲ୍ଟା ବି ଆମେ ଏଠି ଫ୍ରଣ୍ଟ ସାଇଡ଼୍ ପାଇଁ ସେପ୍ ଦେଇଦେବା। ତ ଆର୍ମ ହୋଲ୍ ଥିଲା କେତେ? 6 ଇଞ୍ଚ। ତ 6 ଇଞ୍ଚରେ ମାର୍କ କରିବା। ଯେମିତି ଆମେ ବ୍ୟାକ୍ ସାଇଡ଼୍ରେ ମାର୍କ କରିଥିଲେ ସେମିତି ମାର୍କ ଆଗ କରିନେବା। ତ ଏବେ ଯେଉଁ ସେପ୍ ଦେବା, ଉପର ପଟରୁ ହାଫ୍ ଇଞ୍ଚ ଆମେ ଏମିତି ତଳକୁ ଡାଉନ୍ କରିବା। ଏଠି ହାଫ୍ ଇଞ୍ଚ ନେଇପାରିବେ ବା ହାଫ୍ ଇଞ୍ଚରୁ ଟିକେ କମ୍ ନେଲେ ମଧ୍ୟ ଚଳିବ, କାହିଁକିନା ଏଠି ଆର୍ମ ହୋଲ୍ଟା ଆମେ କମ୍ ନେଇଛେ। ଏଇ ବାହାର ପଟକୁ ବି ଆମକୁ ସେପ୍ ଦେବାକୁ ପଡ଼ିବ। ସେଇଥିପାଇଁ କ'ଣ କରିବା ନା, ଏଇଠୁ ଏତିକି ପୁଣି ମିଡ଼ିଲ୍ କରିବା। ଯେଉଁଠି ମିଡ଼ିଲ୍ ହେଲା ସେଠି ଦାଗ ଦେବା। ଏବେ ଯେଉଁ ଏଇଠି ଦାଗଟା ଦେଲେ, ଏଇ ଦାଗର ଭିତର ପଟକୁ ଆମେ ଟିକେ ସେପ୍ ଦେବା, ଯେମିତିକି 2 ସୁତରୁ 3 ସୁତ ପାଖାପାଖି। ଏମିତି ଦେଇଦେଲେ କାଖ ପାଖରେ ଆଉ ବେଶୀ କପଡ଼ା ଜମା ହେଇକି ରହିବନି। ଏବେ ଆମେ ଚେଷ୍ଟ ମାର୍କିଂ କରିନେବା। ଚେଷ୍ଟର 4 ଭାଗରୁ ଗୋଟେ ଭାଗ 9.5 ଇଞ୍ଚ, ତାପରେ ଏକ୍ସଟ୍ରା ଏପଟେ 2 ଇଞ୍ଚ ରହିଲା। ଏପଟେ ତଳ ସାଇଡ଼୍ରେ ଅଣ୍ଟା ପାଇଁ ମୁଁ ମାର୍କ କରିବିନି। ଯଦି ଆପଣ ଚାହାନ୍ତି ମାର୍କ କରିପାରିବେ, କିନ୍ତୁ ଯଦି ଆପଣ ଅଣ୍ଟା ପାଇଁ ମାର୍କ କରିଦେଇକି ଏବେ କଟିଂ କରିଦେବେ, ତାହେଲେ କ'ଣ ହେବ? ଅଧିକାଂଶ କେସ୍ରେ ଦେଖିବେ ଏଇ ଫ୍ରଣ୍ଟ ପାର୍ଟ ଅପେକ୍ଷା ଭି ପଟିଟା ଛୋଟ ପଡ଼ିଯିବ। ତ ସେମିତି ବହୁତ କେସ୍ ହୁଏ। ସେଇଥିପାଇଁ ମୁଁ ଚେଷ୍ଟା କରେ କ'ଣ ନା ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ନ ହେଉ, ସିଲେଇ କଲାବେଳେ କେଉଁଠି ଆପଣଙ୍କର ଡାଉଟ୍ ନ ରହୁ। ତ ସେଇଥିପାଇଁ ମୁଁ ଯେଉଁ ଭଳିଆ କଟିଂ କରୁଛି, ଆପଣ ଚାହିଁଲେ ସେଭଳିଆ କରିପାରିବେ। ଯଦି ଆପଣଙ୍କର ସେମିତି ପ୍ରୋବ୍ଲେମ୍ ନ ହେଉଛି ଯେ ଫ୍ରଣ୍ଟ ପାର୍ଟ ସହିତ ଭି ପଟିଟା ଯଦି କମ୍ ବେଶୀ ନ ହେଉଛି, ତାହେଲେ ଆପଣ ଅଣ୍ଟା ପାଇଁ ମାର୍କ କରିକି ଯେମିତି ଆମେ ବ୍ୟାକ୍ ସାଇଡ଼୍ରେ ମାର୍କ କଲେ ସେମିତି ଆପଣ କଟିଂ କରିପାରିବେ। କିନ୍ତୁ ଏଠି ମୁଁ କଟିଂ କରିବିନି, ଆମର ଯେତିକି ଅଛି ଚେଷ୍ଟ ସେଇ ହିସାବରେ ଏଠି ମୁଁ କଟିଂ କରିନେବି। ଚେଷ୍ଟ ଲାଇନ୍ ଯେମିତି ଥିଲା ସେଟାକୁ ସିଧାରେ ଗାର ଟାଣିନେଲି। ଫିଟିଂ ଲାଇନ୍ ସାଇଡ଼୍ ପଟରେ ଯେତିକି ଆମର ଏକ୍ସଟ୍ରା ହେବ, ସିଲେଇ କଲାବେଳେ ତାକୁ ଆମେ କାଟିକି ବାହାର କରିନେବା। ଏବେ ଏଇଠି ଆମେ କଟୋରୀ ପାଇଁ ମାର୍କ କରିବା। ତ ଏଇ କଟୋରୀର ମାପ ବାହାର କରିବା ପାଇଁ ତ ଫର୍ମୁଲା ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ସେ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣ ଦେଖିଲେ ସବୁ ସାଇଜ୍ ପାଇଁ ବାହାର କରିପାରିବେ ନିଜେ। ତଥାପି ଏଇ ଜାଗାରେ ମୁଁ ଆଉ ଥରେ ଡିସ୍କସନ୍ ଆପଣମାନଙ୍କ ସହିତ କରିଦେଉଛି। ତ ଏଇଠୁ ଏତିକି ଯେଉଁ ଆମର ଲାଇନ୍ଟା ଅଛି, କେତେ ଅଛି? 9.5 ଇଞ୍ଚ। ଉପର ସାଇଡ଼୍ରେ 9.5 ଇଞ୍ଚ ଥିଲା, ସେଇଟାକୁ ସିଧାରେ ଗାର ଟାଣିଥିଲେ, ମାନେ ଏଇ ଜାଗାରେ ଆମର 9.5 ଇଞ୍ଚ ହେବ। ତ 9.5 ଇଞ୍ଚ ଯେଉଁ ହେଲା ତାକୁ ଆମେ ତିନି ଭାଗ କରିବା। ମେଜର ଟ୍ୟାପ୍କୁ ଏମିତି ତିନି ଫୋଲ୍ଡ କରିବା। ତିନି ଫୋଲ୍ଡ କଲା ପରେ ଯେତିକି ବାହାରିବ ଗୋଟେ ଫୋଲ୍ଡରେ, ସେଇ ଗୋଟେ ଫୋଲ୍ଡ ଦେଖନ୍ତୁ, ଏଇଟା ତିନି ଫୋଲ୍ଡ ହେଇଛି, ଇଏ ହେଲା ଗୋଟେ ଫୋଲ୍ଡ। ଯେଉଁ ଗୋଟେ ଫୋଲ୍ଡ ହେଲା ସେଇଟା ଆମେ ଯେତିକି ମାର୍କ ହେବ ଆମେ ଏଇ ସାଇଡ଼୍ରେ ରଖିବା। ସେଇଟା ହେଉଛି ଆମର କଟୋରୀର ମାପ, ମାନେ ଆମର ଫର୍ମୁଲା ହିସାବରେ କହୁଛି ଏତିକି ଆସିବ। ଯେଉଁ ଗୋଟେ ମାର୍କ କଲି, ଏଇଟା ହେଉଛି ଆମର ଫର୍ମୁଲା ହିସାବରେ।
ଆମର ଫର୍ମୁଲା ହିସାବରେ ଗୋଟେ ସାଇଡ଼୍ରେ 3.1 ଇଞ୍ଚ ରହିଲା, ଆଉ ଏଇଠୁ ଏତିକି ରହିବ କେତେ ନା 6.5 ଇଞ୍ଚ। 6.5 ଇଞ୍ଚ ଅଛି। ଏଇଟା ହେଉଛି ଆମର ମାନେ 38 ସାଇଜ୍ରେ ପାଖାପାଖି 80% ଲୋକମାନଙ୍କର ଏମିତି ଏଇଟା ଫିଟ୍ ହେବ। କିନ୍ତୁ ଯେଉଁ 20% ଲୋକ ରହିଗଲେ, ସେଇ ଜାଗାରେ ଆପଣଙ୍କୁ ଟିକେ ଦିମାଗ ଖଟାଇବାକୁ ପଡ଼େ, କାହିଁକିନା ସମସ୍ତଙ୍କର ତ ଚେଷ୍ଟ ସାଇଜ୍ଟା ଠିକ୍ ନଥାଏ। 38 ହେଇଥିବ, ଫିର୍ ବି ଟିକେ କମ୍ ବେଶୀ କରିବାକୁ ପଡ଼େ। କେତେବେଳେ ଆମକୁ 6 ଇଞ୍ଚ ରଖିବାକୁ ପଡ଼େ, କେତେବେଳେ ଆମକୁ 6 ଇଞ୍ଚ 2 ସୁତ ଅଧିକ ରଖିବାକୁ ପଡ଼େ, ତ କେତେବେଳେ 6.5 ଇଞ୍ଚରୁ ବି 2 ସୁତ ଅଧିକ ରଖିବାକୁ ପଡ଼େ। ସେଟା କଷ୍ଟମରକୁ ବଡ଼ିକୁ ଦେଖିଲେ ଧୀରେ ଧୀରେ ଆପଣ ଜାଣିପାରିବେ ଯେ କେଉଁ ସାଇଜ୍ରେ ଆମେ କେତେ ରଖିଲେ ଠିକ୍ ହେବ। ତ ଏଇ ଜାଗାରେ ଆମର ଫର୍ମୁଲା ଆସୁଛି 6.5। 6.5 ରଖିଲେ ମଧ୍ୟ ହେବ, କିନ୍ତୁ ଗୋଟେ ଗୋଟେ ଜାଗାରେ ଦେଖିବେ କଷ୍ଟମରମାନଙ୍କ ଡିମାଣ୍ଡ ଥାଏ, ଯେମିତି ବ୍ରା କଟ୍ଟା ଏଇଭଳିଆ ତିଆରି କରିବେ, ଟିକେ ବ୍ରା ଭଳିଆ ଫିଟିଂ ହେଇକି ରହୁଥିବ। ତ ସେଇ ଜାଗାରେ ଆପଣ କ'ଣ କରିବେ ନା ହାଫ୍ ଇଞ୍ଚ ବା 2 ସୁତ ପାଖାପାଖି କମେଇ ନେବେ। ଏଇ କଟୋରୀ ସାଇଜ୍ଟା ଯେତିକି ବାହାରୁଥିବ ଟିକେ କମେଇକି ନେଇଯିବେ। ତ ଏଇ ଜାଗାରେ ମୁଁ ମାର୍କ କରିବି କେତେ? 6 ଇଞ୍ଚରେ। ଏଇଟା ମୁଁ ଫର୍ମୁଲା ହିସାବରେ ନେଇଥିଲେ 6.5 ଇଞ୍ଚ ନେଇଥାନ୍ତି, କିନ୍ତୁ ମୁଁ ନେଲି କେତେ? 6 ଇଞ୍ଚରେ। ବୁଝିପାରିଲେ? 6 ଇଞ୍ଚଟାକୁ ଉପରକୁ ଏମିତି ସିଧାରେ ଗୋଟେ ଗାର ଟାଣି ନେବା। ଯେଉଁଠି 6 ଇଞ୍ଚ ହେଲା, ସେଇଠୁ ସିଧାରେ ଗାର ଟାଣି ନେବା। ଦେନ୍ ଆମର ଏଇ ନେକ୍ସଟ ସାଇଡ଼୍ ପଟୁ 0.75 ବା 1 ଇଞ୍ଚ ଏତିକିରେ ଆମେ ସେପ୍ ଦେବା। ଏଇଟା ମୁଁ 1 ଇଞ୍ଚ ସେପ୍ ଦେଇଛି। ଏବେ ଏଇ କାଖ ଲାଇନ୍ ସାଇଡ଼୍ ପଟରୁ ଆମେ 2.3 ବା 2.5, ତ ଏଇ ଭିତରେ ଦେଖିବା ଆମର ସେପ୍ଟା କେଉଁଥିରେ ଆସୁଛି। ତ ଏଇଠୁ ଏଟାକୁ ରାଉଣ୍ଡ ସେପ୍ ଆରମ୍ଭ କରିବା। ଦେନ୍ ଯେଉଁ ଆମେ ପଏଣ୍ଟ ମାର୍କ କଲେ 2.3 ବା 2.5, ସେଇଟାରେ ଆମେ ଜଏଣ୍ଟ କରିକି ଏପଟେ ଆମେ ସେପ୍ ଦେବା। ତ ଏବେ ଏଇଠି ଏଇଟା ଆମର ସିଙ୍ଗଲ କଟୋରୀ ହେଇଯାଇଛି। ଏଇଟାକୁ ଏବେ ଆମେ ଡବଲ କଟୋରୀ କରିବା। ତ ଡବଲ କଟୋରୀ କରିବା ପାଇଁ ଏଇପଟ ସାଇଡ଼ରୁ, ଯେଉଁ ଏଇପଟ ସାଇଡ଼୍ ଅଛି, ଫିଟିଂ ଲାଇନ୍ ସାଇଡ଼୍ ପଟ, ସେଇପଟୁ ଆମେ ମାର୍କ କରିବା 3 ଇଞ୍ଚ। 3 ଇଞ୍ଚ ଯେଉଁଠି ହେଲା, ସେଇଠି ଗୋଟେ ମାର୍କ କରିବା। ଏଇ ଯେଉଁ ଭି ପଟି ପାଇଁ ମାର୍କ କରିଥିଲେ ନା, ସେଇଠୁ ଉପରକୁ ନେଲେ 3 ଇଞ୍ଚ। ସେମ୍ ସେଇ ଗାରରୁ, ଏଇ ଯେଉଁ ଉପରେ 1 ଇଞ୍ଚ ସେପ୍ ଦେଇଥିଲେ ସେଇଠୁ ନୁହଁ, ତଳ ଗାରରୁ ଏଠି ବି ନେବା ଆମେ 3 ଇଞ୍ଚ। ସେପଟେ ଯେତିକି ନେବା, ଏପଟେ ସେତିକି ନେବା। ଏଇଟା ଆପଣଙ୍କର ସ୍ମଲ୍ ସାଇଜ୍ ହେଲେ ବେଳେବେଳେ 2.5 ଇଞ୍ଚ ବି ହେଇଯାଏ, 2.2 ଇଞ୍ଚ ବି ହେଇଯାଏ। ଏଇ ଯେଉଁ 3 ଇଞ୍ଚ ଲେଖା ମାର୍କ କଲେ, ଏଇଟାକୁ ଏବେ ଗୋଟେ ସିଧାରେ ଏମିତି ଗାର ଟାଣି ନେବା। ସିଧାରେ ଜଏଣ୍ଟ କରିଦେଲେ। ତ ଫ୍ରଣ୍ଟ ସାଇଡ଼୍ ପାଇଁ ଆମକୁ ଏତିକି ମାର୍କିଂ ଦରକାର। ଏବେ ଏଇଟାକୁ ଆମେ ଏଠି କଟିଂ କରିନେବା, ତାପରେ ତାକୁ ମେନ୍ କପଡ଼ାରେ କଟିଂ କରିବା। ଏବେ ଏଇ କଟୋରୀଟାକୁ ଆମେ ବଡ଼ କରିବା, ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ। ତ ମଝିରେ ଯେଉଁ ଆମେ ମାର୍କ କରିଥିଲେ, ତାକୁ କାଟିକି ଆଗ ଅଲଗା କରିନେବା। ତ ଏଇଠି କପଡ଼ାକୁ ମୁଁ ଦୁଇ ଫୋଲ୍ଡ କରିକି ଏମିତି ନେଇଯାଇଛି। ତ ଏଇ ପାର୍ଟ 1 କଟୋରୀକୁ ଏମିତି ପକାଇଦେବା। ପକାଇ ଦେଇକି ଯେମିତି ଆମର ମାର୍କିଂ ଅଛି, ଏଜ୍ it is ଆମେ ସେମିତି ମାର୍କିଂ କରିନେବା। ଏବେ ଏଇଟାକୁ ଯେଉଁ ବଡ଼ କରିବା, ଆମେ ଏପଟ ସାଇଡ଼୍ରେ 1 ଇଞ୍ଚ ବଢ଼େଇବା, ଏପଟ ସାଇଡ଼୍ରେ 1 ଇଞ୍ଚ ବଢ଼େଇବା। ଏଇଠୁ 1 ଇଞ୍ଚ ଦୂରରେ ଗୋଟେ ମାର୍କ କରିବା, ଦେନ୍ ପୁଣି ଏପଟ ସାଇଡ଼୍ରୁ 1 ଇଞ୍ଚ ଦୂରରେ ପୁଣି ଗୋଟେ ମାର୍କ କରିବା। ଏଟାକୁ ସିଧାରେ ଏମିତି ଜଏଣ୍ଟ କରିଦେବା। ଦେନ୍ ଉପର ସାଇଡ଼୍ରେ ଏପଟକୁ ହାଫ୍ ଇଞ୍ଚ ବଢ଼େଇବା, ଏପଟ ସାଇଡ଼୍କୁ ହାଫ୍ ଇଞ୍ଚ ବଢ଼େଇବା ଆମର ସିଲେଇ ମାର୍ଜିନ୍ ପାଇଁ। ଉପର ସାଇଡ଼୍ରେ ବି ସେମ୍ ଆମର ହାଫ୍ ଇଞ୍ଚ ଉଠିବ। ତାପରେ ଏଇଠୁ ଏତିକି ଯାଏଁ ଯେତିକି ହେଲା, ଆମେ ତାର ମିଡ଼ିଲ୍ ବାହାର କରିବା। ଯେଉଁଠି ମିଡ଼ିଲ୍ ହେଲା, ସେଇଠୁ ତଳକୁ ନେବା ଏବେ ଆମେ କେତେ ନା 1 ଇଞ୍ଚ। ଏଇଠି କେତେବେଳେ କେତେବେଳେ 1 ଇଞ୍ଚ ବି ନିଆଯାଏ, କେତେବେଳେ କେତେବେଳେ 0.75 ବି ନିଆଯାଏ ତଳକୁ। କିନ୍ତୁ 1 ଇଞ୍ଚଟା ନେଇଥିଲେ କ'ଣ, ଯଦି ଆପଣଙ୍କର ଦରକାର ପଡ଼େ ଲାଷ୍ଟରେ ଆମେ କାଟିକି ବାହାର କରିନେବା, ବାସ୍ ଟିକେ 2 ସୁତ ପାଖାପାଖି ଯଦି ଏକ୍ସଟ୍ରା ହୁଏ। ନହେଲେ ତ ଆପଣ 0.75 ନେଲେ ବି ଚଳିବ, କିନ୍ତୁ 1 ଇଞ୍ଚ ନେଇଯିବାଟା ବହୁତ ବେଟର୍ ହେବ। ତ 1 ଇଞ୍ଚରେ ଆମେ ମାର୍କ କରିନେଲେ। ଏବେ ଏଇଗୁଡ଼ାକୁ ଆମେ ଏଠି ଜଏଣ୍ଟ କରିନେବା। ଏଇ ଯେଉଁ 1 ଇଞ୍ଚ ଲେଖା ବଢ଼େଇଥିଲେ ନା, ୟାକୁ ଆମେ ୟା ସହିତ ଜଏଣ୍ଟ କରିବା। ଉପର ପଟେ ଯେଉଁ ଆମେ ହାଫ୍ ଇଞ୍ଚରେ ମାର୍କ କରିଥିଲେ, ତାକୁ ହାଲକା ହାତରେ ଡଟ୍ ଡଟ୍ କରିକି ଏଇ 1 ଇଞ୍ଚ ସହିତ ମିଶାଇବା। ଯେତେବେଳେ ଦେଖିବା ଆମର ରାଉଣ୍ଡ ସେପ୍ଟି ଠିକ୍ ଭଲ ଭାବରେ ଆସିଛି, ତାକୁ ଆମେ ଏବେ ଡିପ୍ କରିନେବା। ଏପଟ ସାଇଡ଼୍ରେ ଯେଉଁ ହାଫ୍ ଇଞ୍ଚ ବଢ଼େଇଥିଲେ, ୟାକୁ ଆମେ ତଳ 1 ଇଞ୍ଚ ସହିତ ଏମିତି ସିଧାରେ ଗାର ଟାଣିଦେବା। ତ ଆମର ମାର୍କିଂ ହେଇଛି, ଏଟାକୁ ଏବେ କଟିଂ କରିନେବା। ଏବେ ଏଇଠି ଆମେ ପାର୍ଟ 2 କଟୋରୀକୁ ବଡ଼ କରିବା। ତ ପାର୍ଟ 2 କଟୋରୀ ବଡ଼ କରିବା ପାଇଁ କପଡ଼ାକୁ ଆମେ ସେମ୍ ଦୁଇ ଫୋଲ୍ଡ କରି ପକାଇବା। ପାର୍ଟ 1 କଟୋରୀର ଚଉଡ଼ାଟା ଯେତିକି ଥିଲା, ଆମେ ଯେଉଁଟା ବଡ଼ କରିଲେ ତାର ଚଉଡ଼ାଟା ଯେତିକି ଥିଲା, ସେତିକି ଏଇଠି ଆମକୁ ନେବାକୁ ପଡ଼ିବ। ତ ଏମିତି ରଖିଦେବା, ତା ଉପରେ ଦୁଇଟା ଆମେ ମାର୍କ କରିନେବା ତା ଚଉଡ଼ା ମାର୍କିଂଟା।
ଏପଟେ ଗୋଟେ ମାର୍କ କରିନେବା, ଦେନ୍ ଏପଟେ ଗୋଟେ ସାଇଡ଼୍ରେ ମାର୍କ କରିନେବା। ଏମିତି କଲେ କ'ଣ ଆମକୁ ଡବଲ୍ ଆଉ 1 ଇଞ୍ଚ ଲେଖା ବଢ଼େଇବାକୁ ପଡ଼ିବନି, ଯେତିକିରେ ଅଛି ଆମେ ସେତିକିରେ ମାର୍କ କରିଦେବା। ତାପରେ ଏଇ ଯେଉଁ ବେସିକ୍ କଟୋରୀ ପାର୍ଟ 2ଟା ବାହାରିଥିଲା, ୟାର ଦେଖିବେ ଗୋଟେ ସାଇଡ଼୍ରେ କମ୍ ଅଛି, ଗୋଟେ ସାଇଡ଼୍ରେ ଅଧିକ ଅଛି। ଯେଉଁ ପଟେ କମ୍ ଅଛି, ଏଇଟା କ'ଣ ନା ଆମର ଯେଉଁଠୁ ବଟମ୍ ପଟେ ହୁକ ପଟି ଲାଗୁଛି, ଭି ପଟିର ସେପ୍ ଦିଆହେଇଥିଲା ଏଇପଟ ସାଇଡ଼୍ଟା, ଆଉ ଏପଟ ସାଇଡ଼୍ଟା ହେଉଛି ଆମର ଫିଟିଂ ଲାଇନ୍ ସାଇଡ଼୍ ପଟଟା। ଏଇ ଫିଟିଂ ଲାଇନ୍ ସାଇଡ଼୍ ପଟରେ ଆମର କେତେ ଥିଲା? 3 ଇଞ୍ଚ ଥିଲା। ଆମେ 3 ଇଞ୍ଚ ଉପରେ ମାର୍କ ଦେଇଥିଲେ ନା, ତ 3 ଇଞ୍ଚରେ ଆମେ ଆଉ ଏବେ 1 ଇଞ୍ଚ ଏକ୍ସଟ୍ରା ନେବା, ତ କେତେ ହେଲା? 4 ଇଞ୍ଚ। ତ ଏବେ ଆମେ ଏଇ ତଳୁ ରଖିବା ସମାନ 4 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ମାର୍କ କରିବା। ଦେନ୍ ଏଇଟାକୁ ଏମିତି ସିଧାରେ ଗାର ଟାଣି ନେବା। ଏପଟେ ବି ସେମ୍ ସେମିତି 4 ଇଞ୍ଚରେ ରଖିକି ମାର୍କ କରି ଗୋଟେ ତାକୁ ବକ୍ସ କରିନେବା। ଏବେ ୟାର ଆମେ ଏଠୁ ମିଡ଼ିଲ୍ ବାହାର କରିନେବା, ମିଡ଼ିଲ୍ କରି ଗୋଟେ ଦାଗ ଦେଇଦେବା। ଏଇଠି ହେଲା ମିଡ଼ିଲ୍। ତ ଏଇ ପଟା ହେଉଛି ଆମର ଫିଟିଂ ଲାଇନ୍ ସାଇଡ଼୍ ପଟେ ରହିବ, ଏଇ ପଟା ଆମର ବଟମ୍ ହୁକ ପଟି ପଟେ ରହିବ। ତ ଯେଉଁ ପଟେ ଆମର ଫିଟିଂ ଲାଇନ୍ ସାଇଡ଼୍ ପଟେ ରହିବ, ସେଇ ପଟକୁ ଆମେ ହାଫ୍ ଇଞ୍ଚ ଡାଉନ୍ କରିବା। ହାଫ୍ ଇଞ୍ଚ ଗୋଟେ ଦାଗ ଦେଇଦେବା। ଏଇପଟ ସାଇଡ଼୍ରେ କ'ଣ କରିବା ନା 1 ଇଞ୍ଚ ତଳକୁ ଡାଉନ୍ କରିବା। ଯେଉଁପଟେ ବଟମ୍ ପଟି ହୁକ ପଟି ଲାଗୁଛି ସେପଟେ 1 ଇଞ୍ଚ ଡାଉନ୍, ଏପଟେ ହାଫ୍ ଇଞ୍ଚ। ତ ତଳ ପଟେ ସେମିତି ସେପ୍ ଦେବାକୁ ପଡ଼ିବ ଆମକୁ ପାଖାପାଖି 0.75ର। ଭି ପଟଟା ଯେଉଁ ଲାଗୁଛି ସେଇପଟ ସାଇଡ଼୍ରେ ଆମର ସେପଟେ ଉପରେ କେତେ ଦେଇଥିଲେ? 0.75ର ମାର୍କ ଦେଇଥିଲେ ବା 1 ଇଞ୍ଚ ଦେଇଥିଲେ। ତ ସେମିତି ଏଇପଟେ ବି ଆମକୁ 0.75 ବା 1 ଇଞ୍ଚର ସେପ୍ ଦେଇକି ତାକୁ ଆମେ ଏମିତି କ୍ରସ୍ ଟାଇପ୍ର କରିକି ଏଥିରେ ଜଏନ୍ କରିବାକୁ ପଡ଼େ। ତ ଏମିତି ଯଦି ଚାହାନ୍ତି ଆପଣ ଏବେରୁ କଟିଂ କରିପାରିବେ। ଯଦି ଏମିତି ନ କରୁଛନ୍ତି, ଏଇ ଯେଉଁ ତଳ ପଟ ସାଇଡ଼୍ଟା କଥା କହୁଛି, ଏଇଟା ଯଦି ଆପଣ ଏବେ କଟିଂ କରୁଛନ୍ତି ଭଲ କଥା। ଯଦି ଆପଣ କଟିଂ ନ କରୁଛନ୍ତି, ଯେତେବେଳେ ସିଲେଇ କରିବେ ସେତେବେଳେ ଆପଣ ଭି ପଟିଟା ଲଗେଇଲା ବେଳେ ତଳୁ ଉପରକୁ ଏତିକି ଛାଡ଼ିକି ହିଁ ଆପଣ ଲଗେଇବାକୁ ପଡ଼ିବ। ତ ଏବେ ମୁଁ ଏଠି କଟିଂ କରୁନି, କାହିଁକିନା ବିଗିନର୍ସ ଯେଉଁମାନେ ଅଛନ୍ତି ସେମାନଙ୍କୁ ସେମିତି ଲଗେଇବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ମୁଁ ସେମିତି ଲଗାଇନି, ଡାଇରେକ୍ଟ ଆପଣ ଏଇଠୁ ସିଧାରେ କଟିଂ କରିନେବେ, ଲଗେଇଲା ବେଳେ ହିଁ ତାକୁ ଆଡ଼ଜଷ୍ଟ କରିକି ଲଗେଇବେ। ତ ଏବେ ଯେଉଁ ଆମେ ମିଡ଼ିଲ୍ ବାହାର କଲେ, ଏବେ ୟାକୁ ଆମେ ଏଇ ଯେଉଁ ହାଫ୍ ଇଞ୍ଚ ମାର୍କ କଲେ ୟା ସହିତ ଜଏଣ୍ଟ କରିବା। ଦେନ୍ ଏପଟେ ଯେଉଁ 1 ଇଞ୍ଚ ସେପ୍ ଦେଲେ ୟା ସହିତ ଏଇଠି ଜଏଣ୍ଟ କରିଦେବା। ଏଇ ଉପର ସାଇଡ଼୍ଟା ଯେମିତି ବେଶୀ ଗଜିଆ ନ ହୁଏ, ତାକୁ ରାଉଣ୍ଡ ସେପ୍ ଦେବାକୁ ଟ୍ରାଏ କରିବେ। ଇଏ ହେଇଗଲା। ଏବେ ଏଟାକୁ ଆମେ କଟିଂ କରିନେବା। ଏଠି ସ୍ଲିଭ୍ସ କଟିଂ କରିବା। ସ୍ଲିଭ୍ସ କଟିଂ ପାଇଁ ଏଠି କପଡ଼ାକୁ 4 ଫୋଲ୍ଡ କରି ପକାଇ ନେଇଛି। ତ ଏଠି ସ୍ଲିଭ୍ସର ଲମ୍ବା ମୁଁ ରଖିଛି କେତେ ନା 5 ଇଞ୍ଚ। ତ ଏକ୍ସଟ୍ରା ନେବା କେତେ? 1 ଇଞ୍ଚ ଏକ୍ସଟ୍ରା, ତାହେଲେ ହେଲା 6 ଇଞ୍ଚ। ତାହେଲେ ଏଇ ତଳ ପଟୁ ରଖିବା ସମାନରେ 6 ଇଞ୍ଚ ଯେଉଁଠି ହେଲା ସେଇଠି ମାର୍କ କରିବା। 1 ଇଞ୍ଚ ଏଇଥିପାଇଁ ଆମେ ନେଲେ, ହାଫ୍ ଇଞ୍ଚ ଉପରେ ସିଲେଇ ଯିବ, ତଳ ପଟେ ହାଫ୍ ଇଞ୍ଚ ସିଲେଇ ଯିବ। ତ ଏବେ ଏଇଟାକୁ ସିଧାରେ ଗୋଟେ ଗାର ଟାଣିନେବା ଏମିତି। ଏଠି ଆମେ ତଳକୁ ସ୍ଲିଭ୍ସ ଡାଉନ୍ କରିବା। ତ ଏଇଠି ସ୍ଲିଭ୍ସର ଲମ୍ବା କେତେ ଅଛି? 5 ଇଞ୍ଚ। ରେଡ଼ି ହେଉଛି ଆମର 5 ଇଞ୍ଚ। ତାହେଲେ ଆମର ଏଠି ସ୍ଲିଭ୍ସ ଡାଉନ୍ 2.5 ଇଞ୍ଚ, 2.5 ଇଞ୍ଚରେ ଡାଉନ୍ କରିବା। ଡାଉନ୍ କରିକି ଆମର ଚେଷ୍ଟ ଅନୁସାରେ ଯେମିତି ଆମେ ମାର୍କ କରୁ ସେମିତି ଏଠି ମାର୍କ କରିନେବା। ଚେଷ୍ଟର 4 ଭାଗରୁ ଗୋଟେ ଭାଗ ମାଇନସ୍ ହାଫ୍ ଇଞ୍ଚ, ମାନେ 9 ଇଞ୍ଚ ହେଲା, ଏଠି ମାର୍କ କରିଦେବା। ତାପରେ ଏପଟକୁ ପୁଣି 2 ଇଞ୍ଚ ଏକ୍ସଟ୍ରା, 2 ଇଞ୍ଚ ଆମେ ବ୍ଲାଉଜ ରଖିଥିଲେ, ତ ସେମିତି ବି 2 ଇଞ୍ଚ। ତାପରେ ହାତର ମହୁରି କେତେ ଥିଲା ନା ଆମର 13 ଇଞ୍ଚ। 13 ଇଞ୍ଚକୁ ଅଧା କରିଦେବା, 6.5 ଇଞ୍ଚରେ ଗୋଟେ ଦାଗ ଦେଇଦେବା। ଦେନ୍ ଏଇଟାକୁ ଆମେ ୟା ସହିତ ଏମିତି କ୍ରସ୍ ଟାଇପ୍ର ମିଶାଇଦେବା। ତାପରେ ଏଇଠୁ ପୁଣି ଆମେ ଏକ୍ସଟ୍ରା ନେବା କେତେ? ଯେମିତି ଉପରେ ନେଇଛେ 2 ଇଞ୍ଚ, ଏଠି ବି ନେବା 2 ଇଞ୍ଚ। ଏବେ ଏଟାକୁ ଆମେ ସ୍ଲିଭ୍ସକୁ ସେପ୍ ଦେଇଦେବା। ଏବେ ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ଏଇଠୁ ଭିତରକୁ ହାଫ୍ ଇଞ୍ଚ ପାଖାପାଖି ଗୋଟେ ସେପ୍ ଦେଇଦେବା। ଫ୍ରଣ୍ଟ ସାଇଡ଼୍ ପାଇଁ ଏମିତି ସ୍ଲିଭ୍ସରେ ସେପ୍ ଦେଇକି କଟିଂ କରିବେ ନିଶ୍ଚିତ, ନହେଲେ ବ୍ଲାଉଜରେ କ'ଣ ହେବ, କାଖ ପାଖରେ ବେଶୀ ପୁଚକା ହେଇକି କପଡ଼ା ଜମିକି ରହିଲା ବେଳେ ଦେଖାଯିବ। ତ ଏବେ ଆମର ଏଠି ତ ମାର୍କିଂ ହେଇଛି, ଏଟାକୁ ଏବେ ଆମେ କଟିଂ କରିନେବା। ଏ ଫ୍ରଣ୍ଟ ସାଇଡ଼୍ରେ ଯେଉଁ ସେପ୍ ଦେଇଛି, ଏବେ ଏଟାକୁ ମୁଁ କଟିଂ କରିବିନି। ଯେତେବେଳେ ମେନ୍ କପଡ଼ା ସହିତ ଆମେ ଯେତେବେଳେ ଜଏଣ୍ଟ କରିକି ସିଲେଇ କରିବା, ସେତେବେଳେ ଏଇଟାକୁ ଆମେ ସେପ୍ ଦେଇଦେବା। ଏବେ ଆମର ତ ସବୁ ପାର୍ଟ ଗୁଡ଼ାକ କଟିଂ ହେଇଛି, ଏବେ ଆମେ ମେନ୍ କପଡ଼ା ଉପରେ ରଖିକି ତାକୁ କଟିଂ କରିବା।
ତ ଏଠି ମେନ୍ କପଡ଼ାଟାକୁ ମୁଁ ଦୁଇ ଫୋଲ୍ଡ କରିକି ଏମିତି ପକାଇ ନେଇଛି। ମେନ୍ କପଡ଼ା କଟିଂ କଲାବେଳେ ଗୋଟେ କଥା ଧ୍ୟାନ ଦେବେ, ଯେମିତି ବ୍ୟାକ୍ ସାଇଡ଼୍ର ଆମର ଏଇ ସାଇଡ଼୍ଟା ଜଏଣ୍ଟ ଅଛି, ତ ମେନ୍ କପଡ଼ାର ବି ଆମର ଜଏଣ୍ଟ ରହିବ, କାହିଁକିନା ଏଟା ଆମର ବ୍ୟାକ୍ ସାଇଡ଼୍ ଓପନ୍ କରୁନି, ବ୍ୟାକ୍ ସାଇଡ଼୍ ଜଏଣ୍ଟ ଅଛି, ଏଟା ଆମର ଫ୍ରଣ୍ଟ ସାଇଡ଼୍ ଓପନ୍ ହେବ। ତ ସେଇଥିପାଇଁ ବ୍ୟାକ୍ ସାଇଡ଼୍ର ଜଏଣ୍ଟ ଅଛି ଅସ୍ତ୍ର କପଡ଼ା ମାନେ ମେନ୍ କପଡ଼ା ବି ଜଏଣ୍ଟ ରହିବ। ତ ଏଇଟାକୁ ଆମେ ତା ଉପରେ ରଖିକି ଏଟାକୁ ପିନ୍ ଲଗେଇଦେଲେ କପଡ଼ାଟା ଏପଟ ସେପଟ ହେବନି ଆଉ। ଦେନ୍ ଏଇଟା ଯେଉଁଠି ଶେଷ ହେଲା ତା ଉପରକୁ ରଖିଦେବା ଆମେ ଏସ୍ ପଟି। ଏସ୍ ପଟିଟା ଆରାମସେ ଏଇ ଜାଗାରେ ଆମର ରହିଯିବ। ଏସ୍ ପଟି ପାଖରେ ଯେଉଁଟା ଆମେ କଟୋରୀ ପାଇଁ ସେପ୍ ଦେଇଥିଲେ, ସେଇ ରାଉଣ୍ଡ ସେପ୍ରେ ରଖିଦେବେ ଆପଣ ପାର୍ଟ 1 କଟୋରୀକୁ। ପାର୍ଟ 1 କଟୋରୀ ଏଠି ରହିଗଲା, ତାକୁ ବି ଏଠି ମୁଁ ପିନ୍ ଅପ୍ କରିଦେଉଛି। ତା ତଳକୁ ପୁଣି ମୁଁ ପାର୍ଟ 2 କଟୋରୀ ରଖି ତାକୁ ବି ପିନ୍ ଅପ୍ କରିନେଉଛି।
ବାଦ ବାକି ଯେଉଁ ଏପଟେ ଏକ୍ସଟ୍ରା କପଡ଼ା ଅଛି, ଏଗୁଡ଼ା କଟିଂ କରିସାରିଲା ପରେ ସେଥିରେ ଆମେ ଭି ପଟିଟାକୁ କଟିଂ କରିନେବା। ତ ଏବେ ଯେଉଁ ଏଇଟା କଟିଂ କରିବା, ଅସ୍ତ୍ର କପଡ଼ାରୁ ଟିକେ ଛାଡ଼ିକି ହିଁ କଟିଂ କରିବା, କାହିଁକି ନା ଆମେ ଅସ୍ତ୍ର କପଡ଼ା ସହିତ ମେନ୍ କପଡ଼ାକୁ ଆଗ ଜଏଣ୍ଟ କରିସାରିଲା ପରେ ହିଁ ଆମେ ସବୁ ପାର୍ଟ ଗୁଡ଼ାକୁ ଜଏଣ୍ଟ କରିବା। ତ ମନେ ରଖିବେ, କଟିଂ କଲାବେଳେ ପୁରା ଲଗେଇ କଟିଂ କରିବେନି, ଟିକେ ଛାଡ଼ି ଛାଡ଼ି କଟିଂ କରିବେ। ଭି ପଟି ପାଇଁ ଏଠି କପଡ଼ାକୁ ଦୁଇ ଫୋଲ୍ଡ କରି ସେମ୍ ପକାଇ ନେଲେ। ଏବେ ଭି ପଟିଟାକୁ ଆଣିକି ତାପରେ ରଖିବା। ଦେନ୍ ସେମ୍ ପ୍ରୋସେସ୍ରେ କଟିଂ କରିବା, ଚାରିଆଡ଼ୁ ଟିକେ ଏକ୍ସଟ୍ରା ରଖିକି ହିଁ କଟିଂ କରିନେବା। ଏଠି ସ୍ଲିଭ୍ସ ପାଇଁ ମଧ୍ୟ କପଡ଼ାକୁ ଚାରି ଫୋଲ୍ଡ ଏମିତି କରି ପକାଇ ନେବା। ଯେଉଁଟା ଆମେ ଅସ୍ତ୍ର କପଡ଼ାରେ କଟିଂ କରିଥିଲେ, ତାକୁ ଆ ଉପରେ ରଖିକି ଆମେ ଉପର ସାଇଡ଼ରୁ ଟିକେ ଛାଡ଼ିକି ଏଟାକୁ କଟିଂ କରିବା। ଏଠି ସ୍ଲିଭ୍ସ ପାଇଁ କପଡ଼ା ଛୋଟ ପଡ଼ୁଛି, ଆମକୁ ଏଠି ଜଏଣ୍ଟ କରିବାକୁ ପଡ଼ିବ। ଏଠି 38 ସାଇଜ୍ର ଡବଲ କଟୋରି ବ୍ଲାଉଜ କଟିଂ କମ୍ପ୍ଲିଟ୍ ହେଇଯାଇଛି। ଯଦି ଭିଡ଼ିଓରେ ଆପଣମାନଙ୍କୁ କେଉଁଠି ବୁଝିବାରେ ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କ ଡାଉଟ୍କୁ କ୍ଲିୟର କରିବାକୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।